ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଜିକେ ବାଇ ଖିଲେଶ ଚ୍ୟାନେଲକୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କଲା ପରେ ପରେ ଆପଣ ବେଲ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁ ଗଛରେ ଫୁଲ ହୁଏ ନାହିଁ? ଏ କଦଳୀ, ବି ପଣସ, ସି ଆମ୍ବ, ଡି ସେଉ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ। ଏ ପ୍ରଶ୍ନ ସଠିକ୍ ଉତ୍ତର ହେଲା ପଣସ। ପଣସ ଗଛରେ ଫୁଲ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜୀବନ କାଳ ମଧ୍ୟରେ ଥରେ ଫଳ ଦେଇଥିବା ଗଛଟି କିଏ? ଏ ଆମ୍ବ, ବି ପଣସ, ସି କଦଳୀ, ଡି କମଳା। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଜାଣିଥିବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା କଦଳୀ। କଦଳୀ ଜୀବନ କାଳ ମଧ୍ୟରେ ଥରେ ମାତ୍ର ଫଳ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଜିଭରେ ଚାଟି ଚାଟି ଖାଏ? ଏ ଚିତାବାଘ, ବି ହରିଣ, ସି ବିଲୁଆ, ଡି କୁକୁର। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା କୁକୁର। କୁକୁର ଚାଟି ଚାଟି ଖାଏ। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛଟି କିଏ? ଏ କାକୁଡ଼ି, ବି ପଣସ, ସି ଆମ୍ବ, ଡି ଅମୃତଭଣ୍ଡା। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା କାକୁଡ଼ି। କାକୁଡ଼ି ଏକ ବର୍ଷରୁ କମ୍ ସମୟ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଏ ହରିଣ, ବି ଛେଳି, ସି ଗଣ୍ଡା, ଡି ଗଜଲ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଗଣ୍ଡା। ଗଣ୍ଡାର ଗୋଟିଏ ମାତ୍ର ଶିଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? ଏ ଲତା, ବି ଡାଳ, ସି ଗୁଳ୍ମ, ଡି ମୂଳ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଲତା। ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ ଲତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ତେଲ ଜାତୀୟ ବୀଜ ନୁହେଁ? ଏ ରାଶି, ବି ସୋରିଷ, ସି ଗହମ, ଡି ଚିନାବାଦାମ। ଏ ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ସି ଗହମ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ କେଉଁଟା? ଏ ଗଣ୍ଡା, ବି ବେଙ୍ଗ, ସି ସାପ, ଡି ମାଛ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ବେଙ୍ଗ। ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଟିର ଚଳନ ଶକ୍ତି ନାହିଁ? ଏ ମଣିଷ, ବି ସାପ, ବି ବେଙ୍ଗ, ଡି ଉଦ୍ଭିଦ। ଏ ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି। କମେଣ୍ଟ କରିକି ଜଣାଇଲେ ଆମକୁ କିଛି ମୋଟିଭେସନ୍ ମିଳିବ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଉଦ୍ଭିଦ। ପରବର୍ତ୍ତୀ ପ୍ରଶ୍ନ, ଅଦାର କେଉଁ ଅଂଶକୁ ଆମେ ଖାଇଥାଉ? ଏ ଚେର, ବି କାଣ୍ଡ, ସି ଫୁଲ, ଡି ଫଳ। ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଚେର। ଅଦାର ଚେର ଅଂଶକୁ ଆମେ ଖାଇଥାଉ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ ଟପିକ୍ରେ ଆପଣଙ୍କୁ ଭିଡ଼ିଓ ଦରକାର, ସେ ଟପିକ୍ଟି କମେଣ୍ଟ କଲେ ସେ ଟପିକ୍ରେ ଆପଣଙ୍କୁ ଭିଡ଼ିଓ ବନେଇକି ଦିଆହେବ। ଆଜି ପାଇଁ ଏତିକି ଆଜ୍ଞା, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।